ଥିଲା ମୁଭିଟା। ସେ ଲଢ଼େଇ କେମିତି କରିଛନ୍ତି ତାଙ୍କ ସାଙ୍ଗ ପାଇଁ, ତାଙ୍କ ମା ବାପାଙ୍କ ପାଇଁ, ବହୁତ ବଢ଼ିଆ ଥିଲା। ନିହାତି ସମସ୍ତେ ନିହାତି ଦେଖିବା ଦରକାର। ବହୁତ ବଢ଼ିଆ ହେଇଛି ମୁଭିଟା।
ବହୁତ ବଢ଼ିଆ, ବଡ଼ ଦୁଃଖ ଷ୍ଟୋରି, ଭଲ ହେଇଛି। ହିରୋ ଆଜ୍ଞା, ହିରୋର ହିରୋଇନ୍ ସବୁ ପିଲାମାନଙ୍କର ସବୁ ଭଲ ହେଇଛି।
କେମିତି ଲଢ଼େଇ ମୁଭି କେମିତି ଭଲ ଲାଗେ?
ବହୁତ ଭଲ ଲାଗିଲା। ଗୋଟେ ପାରିବାରିକ ମୁଭି। ଆଉ ଆଜିର ଜେନେରେସନରେ ଇନକମ୍ପ୍ଲିଟ୍ ଲଭ୍ ଷ୍ଟୋରି ତ କହିଲେ ଗଲା, ଲେକିନ୍ ଦେଖିବାକୁ ବହୁତ ଜିନିଷ ଅଛି, ଲାଇକ୍ ବ୍ରହ୍ମପୁର କଲଚର୍ ଅଛି, ତାପରେ ବହୁତ ଜିନିଷ ଆମକୁ ଲେସନ୍ ବି ଦେଉଛି କି ଆମକୁ କ'ଣ ଭଲ କରିବା କଥା, କ'ଣ ଖରାପ କରିବା କଥା, ଫ୍ୟୁଚରରେ କ'ଣ ହେଇପାରେ। That's ଇଟ୍, ଦେଖିବା କଥା। Thank you.
ଆପଣ ଏଇ ଲଢ଼େଇ ମୁଭିରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ, ଆପଣଙ୍କୁ କେଉଁ ସିନ୍ଟା ଅଧିକ ଭଲ ଲାଗେ?
ମୋତେ ଭଲ ଲାଗିଲା କି ଲାଇକ୍ ଯେଉଁ ଗୋଟେ ମା ହେଇକି ଗୋଟେ ମା ଯେମିତି ଝିଅର ଦୁଃଖ ବୁଝିପାରିଲା, ସେଇ ଜିନିଷଟା ବହୁତ ଭଲ ଲାଗିଲା ମୋତେ।
ଆପଣଙ୍କୁ ଏଇ ମୁଭିର କେଉଁ କ୍ୟାରେକ୍ଟର ଅଧିକ ପସନ୍ଦ ଆସିଲା?
ଦୃଷ୍ଟି କ୍ୟାରେକ୍ଟର ବହୁତ ଭଲ ଲାଗିଲା।
ଦୃଷ୍ଟି। ଆପଣଙ୍କ ଲାଇଫରେ ଦେଖିଲେ ପାଞ୍ଚ ଜଣ ସାଙ୍ଗ ଭିତରୁ ଜଣଙ୍କ ପାଇଁ ଚାରି ଜଣ ଶହୀଦ ହେଇଯାଉଛନ୍ତି। ଆପଣଙ୍କ ଲାଇଫରେ ସେମିତିଆ ସାଙ୍ଗ ଅଛନ୍ତି?
ହଁ।
ଅଛନ୍ତି। ତାଙ୍କ ପାଇଁ କିଛି ମେସେଜ ଦେବେ?
ଫ୍ରେଣ୍ଡସିପ୍ରେ ତ କିଛି କହିହେବନି, କମେ ଭଲ ବି ଅଛି, ଖରାପ ବି ଅଛି, ବଟ୍ ଫ୍ରେଣ୍ଡସିପ୍ ରହିବ, କିଛି ଏକ୍ସପ୍ଲେନ୍ କରିବନି। ଯେଉଁ ଫ୍ରେଣ୍ଡସିପ୍ର ରିଲେସନ୍ଟାକୁ ଆମେ ଏକ୍ସପ୍ଲେନ୍ କରିପାରିବାନି।
ଆପଣ ଏଇ ମୁଭିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ, ଏଇ ମୁଭି କେଉଁ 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 ମାନେ କେଉଁ ଟାଇପ୍ର ଯାଉଛି? ଲଭ୍ରେ ଯାଉଛି ନା ଆକ୍ସନ୍ ସିନ୍ରେ ଯାଉଛି ନା କେଉଁଥିରେ?
ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ କହିଲେ ଚଳେ, ଯେଉଁଟାକି ଫ୍ରେଣ୍ଡସିପ୍ ବି ରିଲେଟ୍ କରିହେଉଛି, ଫ୍ୟାମିଲିର ବି ମିନିଂ ଦେଖେଇ ହେଉଛି, ମା ଝିଅର ସମ୍ପର୍କ ବି ଦେଖେଇ ହେବ, ଆଉ ଗୋଟେ ମତଲବ ସାଙ୍ଗମାନଙ୍କ ଭିତରେ କେମିତି ଗୋଟେ ବଣ୍ଡିଙ୍ଗ ଥାଉଛି, କିଏ କାହାକୁ ଜାଣିନାହାନ୍ତି, ଲେକିନ୍ ଗୋଟେ ଏଣ୍ଡିଙ୍ଗରେ ଜଣେ ଜଣଙ୍କ ପାଇଁ ଜୀବନ ଦେଉଛନ୍ତି, ସେଇଟା ଦେଖେଇଛି।
ଏଇ ମୁଭି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଛନ୍ତି, ଏଇ ମୁଭିକୁ ଆପଣ 10ରୁ କେତେ ରେଟିଂ ଦେବେ?
9.5, 10 ପାଖାପାଖି ଦେଇପାରିବି।
ଆଉ କମ୍ କେମିତି, ଆଉ ଟିକେ କ'ଣ ପାଇଁ କମିଲେ?
ଟିକେ ଲାଇକ୍ ଯେଉଁ ବୃଷ୍ଟିଙ୍କର ପରେ ଫ୍ୟୁଚରରେ କ'ଣ ହେଇଛି ଆମେ ଜାଣିନୁ, ମେ ବି ସେଇଟା ନେକ୍ସଟ ପାର୍ଟରେ ଦେଖେଇ ପାରନ୍ତି, ସେଇଥିପାଇଁ। Thank you.